ଆଖିରେ ଆସିଗଲା ଲୁହ। ଲୋକଙ୍କୁ ଭୋଟ ମାଗିବା ବେଳେ ଭାବବିହ୍ୱଳ ହୋଇଗଲେ ସେ। କୋମନାରେ ପ୍ରଚାର ବେଳେ କାନ୍ଦି ପକାଇଲେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ପାଖରେ ଥିଲେ ପ୍ରଭାରୀ ଅଜୟ ଲଲ୍ଲୁ ଓ ରାମଚନ୍ଦ୍ର କଡ଼ାମ। ଘାସିରାମ ମାଝୀ କାନ୍ଦିବା ଦେଖି ଅଜୟ ଲଲ୍ଲୁ ଘାସିରାମଙ୍କ ପିଠିରେ ହାତ ବୁଲାଇ ଦେବା ଏବଂ ତାଙ୍କୁ ବୁଝାଇଥିଲେ। ଘାସିରାମ ବିଭିନ୍ନ ପଞ୍ଚାୟତ ଓ ଗାଁ ବୁଲି ଭୋଟ ଭିକ୍ଷା କରିବା ପରେ କୋମନା ବ୍ଲକର ଉଲଭା ଗ୍ରାମରେ ଭୋଟରଙ୍କୁ ଭେଟି ଅଭିଭାଷଣ ରଖିବା ପରେ କାନ୍ଦି ପକାଇଥିଲେ।
ଘାସିରାମ ମାଝୀ ଜିନ୍ଦାବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଇନଚାର୍ଜ ପ୍ରଭାରୀ ଶ୍ରୀ ଅଜୟ କୁମାର ଲଲୁଜୀଙ୍କୁ ସେ।
ଆଜିଠାରୁ କଳିଙ୍ଗା ଘାଟିରେ ସ୍ୱାଭାବିକ ହେବ ଗାଡ଼ି ଚଳାଚଳ। କନ୍ଧମାଳ ପଟୁ କଳିଙ୍ଗା ଘାଟି ରାସ୍ତାରେ ଚାଲିବ ଯାନବାହନ। ଗତକାଲି ପରୀକ୍ଷାମୂଳକ ଯାତାୟାତ ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ହାଲୁକା ଗାଡ଼ି ଚଳାଚଳ କରିବ। ଆପଣ ଚିତ୍ର ଦେଖିପାରୁଥିବେ, ପରିସ୍ଥିତିକୁ ଦେଖି ଭାରୀ ଯାନ ଚଳାଚଳ ପାଇଁ ଅନୁମତି ଦିଆଯିବ। ଏବଂ ଦେଢ଼ ମାସ ପରେ ଘାଟି ରାସ୍ତାରେ ବନ୍ଦ ଥିଲା ଯାନବାହନ ଚଳାଚଳ। ପ୍ରବଳ ବର୍ଷାରେ ପଥର ଧସିବା ପରେ ବନ୍ଦ ଥିଲା ଯାତାୟାତ। ଆପଣ ଏ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ସେ ରାସ୍ତା ତିଆରି କରାଯାଇଛି, 10ରୁ ଅଧିକ ଜିଲ୍ଲା ଯୋଡ଼ୁଛି ଏହି କଳିଙ୍ଗା ଘାଟି। ଏବଂ ଯେଉଁଭଳି ଭାବରେ ସେ ଭୂସ୍ଖଳନ ହୋଇଥିଲା ଏ ଘାଟିର ଆମେ ଆପଣଙ୍କୁ ଏରିଆଲ ଭ୍ୟୁ ଦେଖାଉଛୁ। ଏବଂ ସେ ସମୟରେ NHAI କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନ ତରଫରୁ ରାତି ଦିନ କାମ କରିକି ଏ ଦେଢ଼ ମାସ ପରେ ପୁଣି ସ୍ୱାଭାବିକ ହେବ ଗାଡ଼ି ଚଳାଚଳ, କିନ୍ତୁ ହାଲୁକା ଯାନ ଆଜି କଳିଙ୍ଗା ଘାଟିରେ ଯାତାୟାତ କରିବ।
ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର ସିକ୍ରେଟ୍ ପ୍ଲାନ୍ ସାମ୍ନାକୁ ଆସିଛି। ପ୍ରତି ପଞ୍ଚାୟତ, ପ୍ରତି ଗାଁ ଓ ପ୍ରତି ଘରକୁ ପହଞ୍ଚିବା ପାଇଁ ପ୍ଲାନ୍ ପ୍ରସ୍ତୁତ କରିଛି ଦଳ। ବିଶେଷ କରି ଛତିଶଗଡ଼ ସୀମାକୁ ଲାଗି ରହିଥିବା ଅଞ୍ଚଳରେ ଛତିଶଗଡ଼ରୁ ପ୍ରାୟ ପ୍ରତିଦିନ ନେତା ଓ କର୍ମୀ ଆସୁଛନ୍ତି। ସେହି ଅଞ୍ଚଳରେ ଲୋକେ ଛତିଶଗଡ଼ି ଭାଷା ଏବଂ ପରମ୍ପରା ସହ ଅଭ୍ୟସ୍ତ ଥିବାରୁ ସେମାନଙ୍କୁ ବୁଝାଇବା ପାଇଁ ପ୍ରୟାସ କରୁଛନ୍ତି। ସେମାନେ ଗାଁ ଗାଁକୁ ଓ ଘରକୁ ଯାଉଥିବା ଖବର ମିଳୁଛି। ବେଶୀ କ୍ୟାମେରା ଆଗକୁ ନ ଆସି କିମ୍ବା ବଡ଼ ରାଲି ନ କରି ଲୋକଙ୍କୁ ସିଧା ଭେଟିବା ପାଇଁ ପ୍ରୟାସ କରୁଛନ୍ତି। ବିଶେଷ କରି ଖରିଆ ରୋଡ ଏନ୍ଏସି ଏବଂ ନୂଆପଡ଼ା ଏନ୍ଏସି ପାଇଁ ବିଜେପି ବଡ଼ ରଣନୀତି କରିଛି। ନୂଆପଡ଼ା ପାଇଁ ଗୋଟି ଚଳାଉଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିଜେପିର ୱାର୍ ରୁମ୍ରେ ଘନ ଘନ ବୈଠକ ଚାଲିଛି। ଏହି ବୈଠକ ଡକାଉଛନ୍ତି ମନମୋହନ ସାମଲ। ଦଳର କୋର୍ କମିଟି ନେତାଙ୍କୁ ନେଇ ବୈଠକ କରାଯାଉଛି। କିଭଳି ବିରୋଧୀଙ୍କୁ ଚେକ୍ ଦେଇହେବ ସେ ନେଇ ଚାଲିଛି ବ୍ଲୁ ପ୍ରିଣ୍ଟ। ପ୍ରତ୍ୟେକ ଦିନ 8 ଜଣ ମନ୍ତ୍ରୀଙ୍କଠାରୁ ରିପୋର୍ଟ ନେଉଛନ୍ତି ବିଜେପିର ଚାରି ବଡ଼ ଚେହେରା। ସେମାନେ ହେଉଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ନୂଆପଡ଼ାର ବରିଷ୍ଠ ନେତା ବସନ୍ତ ପଣ୍ଡା, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଏବଂ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ଉପନିର୍ବାଚନକୁ ସାମ୍ନା କରି ସଫଳତା ହାସଲ କରିବାରେ ବିଜେଡି ମାହିର। ମାଇକ୍ରୋ ମ୍ୟାନେଜମେଣ୍ଟ ସହ କର୍ମୀଙ୍କୁ କାମରେ ଲଗାଇ ଭୋଟ ନେବାରେ ସଫଳତା ପାଇଥିବା ବିଜେଡି ପ୍ରଥମ ଥର ପାଇଁ ବିରୋଧୀ ଦଳରେ। ଏଣୁ ଦଳ ପାଇଁ ଏବେ ନୂଆପଡ଼ା ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ନୂଆପଡ଼ାକୁ ପୁଣି ଥରେ ନିଜ ଦଖଲରେ ରଖିବା ପାଇଁ ବିଧାୟକ ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ ଏବଂ ସଞ୍ଜୟ ଦାସ ବର୍ମା ଏବେ ମୋର୍ଚ୍ଚା ସମ୍ଭାଳିଛନ୍ତି। ଏହି ତ୍ରିମୂର୍ତ୍ତି ୱାର୍ଡ କମିଟି ଏବଂ ବୁଥ କମିଟି ଉପରେ ନଜର ରଖିଛନ୍ତି। ବାତ୍ୟା ମୋନ୍ଥା ଆନ୍ଧ୍ରପ୍ରଦେଶରେ ମାଡ଼ ହୋଇଥିଲେ ମଧ୍ୟ ଏହାର ଯଥେଷ୍ଟ ପ୍ରଭାବ ଗଜପତି ଜିଲ୍ଲାରେ ପଡ଼ିଛି। 28 ତାରିଖ ରାତିରେ ସ୍ଥଳଭାଗ ଛୁଇଁଥିଲା, କିନ୍ତୁ 27 ତାରିଖ ରାତିରୁ ଲଗାତାର 3 ଦିନ ଗଜପତି ଜିଲ୍ଲାରେ ବର୍ଷା ହୋଇଛି। କିଛି
କାର୍ତ୍ତିକ ମାସ ପଞ୍ଚକର ପ୍ରଥମ ଦିନ ବେଶ ଚଳଚଞ୍ଚଳ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ପଞ୍ଚକର ପ୍ରଥମ ଦିନରେ ବାବା ଆଶୁତୋଷ ବେଶରେ ଦର୍ଶନ ଦେଉଛନ୍ତି। ପୂଜକ ସମିତି ପକ୍ଷରୁ ଭୋରରୁ ସମସ୍ତ ନୀତିକାନ୍ତି କରାଯିବା ପରେ ବାବାଙ୍କୁ ସୁସଜ୍ଜିତ ବେଶରେ ସଜାଯାଇ ସର୍ବସାଧାରଣ ଦର୍ଶନ ନିମନ୍ତେ ଦ୍ୱାର ଫିଟା ଯାଇଥିଲା। ଏବଂ ପଞ୍ଚକ ଏବଂ ବଡ଼ଓଷା ଯାତ୍ରାରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ହଜାର ହଜାର ଶ୍ରଦ୍ଧାଳୁ। ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଶ୍ରଦ୍ଧାଳୁମାନେ ଶାନ୍ତିଶୃଙ୍ଖଳା ସହିତ ଦର୍ଶନ କରିବା ଲାଗି କଂକ୍ରିଟ ପୋଲଠାରୁ ଆରମ୍ଭ କରି ମନ୍ଦିର ବେଢ଼ା ପର୍ଯ୍ୟନ୍ତ ବ୍ୟାରିକେଡିଂ ହୋଇଛି। 32ଟି ସ୍ଥାନରେ CCTV ଲଗାଯାଇଛି ଏବଂ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗକୁ ମଧ୍ୟ ନିୟୋଜିତ କରାଯାଇଛି। ଚଳିତ ବର୍ଷ 4 ଦିନ ପଞ୍ଚକ ପଡ଼ୁଥିବା ବେଳେ ଧବଳେଶ୍ୱରଙ୍କ ପୀଠରେ ପଞ୍ଚକ 5 ଦିନରେ 5ଟି ବେଶ କରାଯିବା ପାଇଁ ପୂଜକ ସମିତି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପ୍ରଶାସନ ପକ୍ଷରୁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ 2 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 20 ଜଣ ଆଇଆଇସି ସମେତ 200ରୁ ଅଧିକ ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ସୁଶାନ୍ତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, କ'ଣ ରହିଛି ପ୍ରସ୍ତୁତି, କ'ଣ ରହିଛି ମାହୋଲ?
ହଁ, ଦେଖନ୍ତୁ, ନିହାତି ପକ୍ଷରେ କହିବା ବାବା ଧବଳେଶ୍ୱରଙ୍କର ପଞ୍ଚକ ଯାତ୍ରାକୁ ନେଇ ପ୍ରଶାସନ ଠାରୁ ଆରମ୍ଭ କରି ପୂଜକ ସମିତି ବଡ଼ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଇଏ ଆମେ ରହିଛୁ କଂକ୍ରିଟ ସେତୁ ଉପରେ, କ୍ୟାମେରା ପର୍ସନ ଦେଖାଉଛନ୍ତି, ସିଧା ଚିତ୍ର ଦେଖାଉଛନ୍ତି। କଂକ୍ରିଟ ସେତୁ ଦେଇ ବାବା ଧବଳେଶ୍ୱରଙ୍କୁ ହଜାର ହଜାର ଶ୍ରଦ୍ଧାଳୁ ଆଜି ରାଜ୍ୟର କୋଣ ଅନୁକୋଣରୁ ଆସୁଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ, ଯାହାକି ବିଶ୍ୱାସ ରହିଛି ଏଇ ପଞ୍ଚୁକ ବା ଧର୍ମର ମାସ ପଞ୍ଚୁକରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। କିଛି ଶ୍ରଦ୍ଧାଳୁ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କହିବେ କୋଉ ଜାଗାରୁ ଆସିଥିଲେ?
ମୁଁ ଭୁବନେଶ୍ୱର ଆସିଥିଲି। ମୁଁ ଦୀର୍ଘ 15 ବର୍ଷ ହେଲା ଏ ବାବାଙ୍କର, ମହାଦେବ ବାବା ଧବଳେଶ୍ୱରଙ୍କର ଯେଉଁ ପଞ୍ଚୁକ 5 ଦିନ ପଡ଼ୁଛି, ଆମେ ପ୍ରତି ପଞ୍ଚୁକରେ ଆସୁ ଏବଂ ବାବାଙ୍କୁ ଦର୍ଶନ କରୁ। ପ୍ରତିବର୍ଷର ଦର୍ଶନ ଶୃଙ୍ଖଳା ଏ ବର୍ଷର ଦର୍ଶନ ଶୃଙ୍ଖଳା ଭିତରେ ଟିକେ ଫରକ ରହିଛି। ଯାହା ମୁଁ ଦେଖୁଛି, ପ୍ରଶାସନ କ୍ଷେତ୍ରରେ ଯେଉଁ ବ୍ୟବସ୍ଥା କରାଯାଇଛି, ପୋଲିସ ଭାଇମାନଙ୍କର ଯେଉଁ ବ୍ୟବସ୍ଥା କରାଯାଇଛି, ଧାଡ଼ି ଶୃଙ୍ଖଳା ଭିତରେ ଦର୍ଶନ ରହିଛି, ଏକୁ ବହୁତ ସୁନ୍ଦର ଲାଗିଲା। ଏବଂ ଠାକୁରଙ୍କର ଯେଉଁ ନୀତି ଆଚାର ବ୍ୟବହାର ଏବଂ ଜ୍ଞାତି ସବୁ ରହିଛି, ସେ ଠିକ୍ ଭାବରେ ପରିଚାଳନା ହେଇଛି। ଆମେ ସୁନ୍ଦର ଭାବରେ ଦର୍ଶନ କଲୁ ଏବଂ ଆମର ଯେଉଁ ଭକ୍ତ ଭାଇମାନେ ଯେଉଁ ଯାଇଛନ୍ତି, ସେମାନେ ବି ମଧ୍ୟ ଭଲ ଦର୍ଶନ କରିଛନ୍ତି। ଇଏ ହେଉଛି ପଞ୍ଚୁକର ଆଜି ହେଉଛି ପ୍ରଥମ ଦିନ, ଶନିବାର ଆରମ୍ଭ ହେଉଛି ୟାର। ଏଥି ନିମନ୍ତେ ପ୍ରଶାସନର ଯେଉଁ ବ୍ୟବସ୍ଥା ହେଇଛି, ସୁନ୍ଦର ଲାଗିଲା। ଆପଣମାନଙ୍କର ସହଯୋଗ ଦରକାର, ଗଣମାଧ୍ୟମର ସହଯୋଗ ଦରକାର, ପ୍ରଶାସନର ସହଯୋଗ ଦରକାର। ଆଉ ଆମମାନଙ୍କୁ ଆପଣମାନେ ସଠିକ ଭାବରେ ଦର୍ଶନ କରିବା ପାଇଁ, ଫଟୋ ପ୍ରଦର୍ଶନ କରିବା ପାଇଁ ଯାଇପାରିବେ, ଏଇଟା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ଏବଂ ସବୁ ଭକ୍ତମାନଙ୍କୁ ମୁଁ ନିବେଦନ କରୁଛି, ଶୃଙ୍ଖଳାର ସହିତ ଯାଆନ୍ତୁ, ଧାଡ଼ି ଦର୍ଶନରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରନ୍ତୁ। ଏ ପଞ୍ଚୁକ 5 ଦିନ ଏ ସମାଜର, ଏ ଦେଶର, ଏ ରାଜ୍ୟର ସମସ୍ତଙ୍କର ମଙ୍ଗଳ ହଉ।
ଆଜ୍ଞା, କହିବେ, ଆଗରୁ ଆସୁଥିଲେ
ରାଜ୍ୟର ସମସ୍ତଙ୍କର ମଙ୍ଗଳ ହଉ ଭକ୍ତ।
ଆଜ୍ଞା, କହିବେ, ଆଗରୁ ଆସୁଥିଲେ ଝୁଲା ପୋଲ ଦେଇ ଆସୁଥିଲେ, ବର୍ତ୍ତମାନ ଝୁଲା ପୋଲ ବନ୍ଦ ରହିଛି, କଂକ୍ରିଟ ସେତୁରେ ବର୍ତ୍ତମାନ ଶ୍ରଦ୍ଧାଳୁ ଆସୁଛନ୍ତି, ଦୁଇ ପଟେ ବ୍ୟାରିକେଡ କରାଯାଇଛି, କେମିତି ଲାଗିଲା କଂକ୍ରିଟ ସେତୁରେ ଆସି?
ସୁନ୍ଦର ଭାବରେ ଲାଗିଲା। ଆମେ ବହୁତ ଦିନ ଝୁଲା ପୋଲରେ ଆସିଛୁ। ଝୁଲା ପୋଲର ବ୍ୟବସ୍ଥା ମଝିରେ ମଝିରେ ଟିକେ ବିଶୃଙ୍ଖଳିତ ହେଇଛି, ବିଭିନ୍ନ ପ୍ରକାର ଅଘଟଣ ଘଟିଛି, ଦୁର୍ଘଟଣା ଘଟିଛି ଏବଂ ଏଇସବୁକୁ ଦୃଷ୍ଟିରେ ରଖି ପ୍ରଶାସନ ଆମର ଏକ ନୂତନ ସୁନ୍ଦର ବ୍ୟବସ୍ଥା କରିଛନ୍ତି ଏବଂ ଏଇ କିଛି ଦିନ ହେବ ଏକ କଂକ୍ରିଟ ପୋଲ ନିର୍ମାଣ କରିଛନ୍ତି, ଯେଉଁଥିରେ ଆମେ ଭକ୍ତମାନେ ଯିବା ଆସିବା, ଆସ୍ଥାନ ପ୍ରସ୍ଥାନ ପ୍ରବେଶ ଏସବୁର ବହୁତ ଶୃଙ୍ଖଳିତ ହେଉଛି ଏବଂ ଆମର କିଛି ଅସୁବିଧା ହେଇନି। ଏବଂ ଯେଉଁ ଝୋଲା ପୋଲ ଅଛି ସେ ମଧ୍ୟ ରହିଛି, କିନ୍ତୁ ଏଇ ଯେଉଁ ବ୍ୟବସ୍ଥାଟି ହେଇଛି ଏବଂ ସୁନ୍ଦର ଭାବରେ ହେଇଛି, ନିରାପଦ ଭାବରେ ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଏବଂ ସୁନ୍ଦର ଭାବରେ ଦର୍ଶନ କରିକି 5 ଦିନ ଉପଭୋଗ କରିକି ଯିବେ, କିଛି ଅସୁବିଧା ନାହିଁ।
ନିହାତି ପକ୍ଷରେ ଖୁସି ମନରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। କ୍ୟାମେରା ପର୍ସନ ଦେଖାଉଛନ୍ତି, ସେଇ ବ୍ୟାରିକେଡର ଚିତ୍ର ଦେଖାଉଛନ୍ତି, ଯେଉଁ ବାଉଁଶ ବ୍ୟାରିକେଡ ଦେଇ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ବାବାଙ୍କୁ ଖୁସି ମନରେ ଦର୍ଶନ କରୁଛନ୍ତି। ଏ ଧବଳେଶ୍ୱର ପୀଠର ସିଧା ଚିତ୍ର ରହିଛି। କିଛି ଗଭର୍ଣ୍ଣମେଣ୍ଟର କର୍ମଚାରୀ ମାନେ ମଧ୍ୟ ତାଙ୍କର ଡ୍ୟୁଟି ପଡ଼ିଛି, ଆସୁଛନ୍ତି, ପଚାରିବା। ଭାଇ, କହିବେ, ଆପଣଙ୍କର କୋଉ ଡ୍ୟୁଟି ଅଛି?
RWSS ପାଣି।
କଣ କେମିତି ବ୍ୟବସ୍ଥା କରାଯାଇଛି?
ସବୁ ପ୍ରକାର ଯେମିତି ହୁଏ ସବୁ ବର୍ଷ ସେଭଳିଆ।
ଏ ବର୍ଷ କେତେ ଶ୍ରଦ୍ଧାଳୁ ଆସିବେ, ତାଙ୍କ ପାଇଁ କେତେ ପାଣି ବ୍ୟବସ୍ଥା କରାଯାଇଛି? ତଥାପି ଅନୁମାନ କେତେ ଶ୍ରଦ୍ଧାଳୁ ଆସିବେ ବୋଲି ଭାବୁଛନ୍ତି 5 ଦିନରେ?
ଦିନକୁ ପ୍ରାୟ 20-30 ହଜାର ଲୋକ ଆସିବେ ବୋଲି ଆଶା କରାଯାଉଛି।
ସବୁ ବ୍ୟବସ୍ଥା ଠିକ ଅଛି?